ଫାଲାସି ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର। ଏଟା ସାଧାରଣତଃ ବେସିକାଲି ବେଶୀ ପଚାରିଥାଉଛି ଫାଲାସି ଚାପ୍ଟରରୁ। ତେଣୁ ଫାଲାସିର 3 ମାର୍କ 2 ମାର୍କ ଗୁଡ଼ାକ ଆଲୋଚନା କରିବା। ଦେଖ, ତର୍କ ଦୋଷ ଯେଉଁଟା କୁହାଯାଉଛି ଓଡ଼ିଆରେ, ଏହାର ଫାଷ୍ଟ କୋଶ୍ଚିନ୍ କ'ଣ ଅଛି? ସରି, ଫାଷ୍ଟଟା କ'ଣ କହିଛି ଦେଖ। କାରଣ ସମ୍ବନ୍ଧୀୟ ତର୍କ ଦୋଷ ଆମେ କାହା କହିବା? କାରଣ ସମ୍ବନ୍ଧୀୟ ତର୍କ ଦୋଷ। କାରଣ ସର୍ବଦା କ'ଣ ହେଇଥାଏ? କାର୍ଯ୍ୟର ପୂର୍ବବର୍ତ୍ତୀ ହେଇଥାଏ। ତେଣୁ ସେ କହୁଛି ଗୁଣାତ୍ମକ ଦୃଷ୍ଟିରୁ କାରଣ ଏକ ଅବ୍ୟବହିତ, କାରଣ ହେଉଛି ଅବ୍ୟବହିତ ଓ ନିରୁପାଧିକ ପୂର୍ବବର୍ତ୍ତୀ ଘଟଣା ଅଟେ। ବୁଝିହେଲା? ସେ କହୁଛି ଏବଂ ପରିମାଣାତ୍ମକ ଦୃଷ୍ଟିରୁ ଆମେ ଯଦି ଦେଖିବା, କାରଣ କାର୍ଯ୍ୟର ସମତୁଲ୍ୟ। ବୁଝିହେଲା କି ନାହିଁ? ଗୁଣାତ୍ମକ ଦୃଷ୍ଟିରୁ ହେଉଛି କାରଣ ଯେଉଁଟା ରହିଛି, ଇଏ ହେଉଛି ଏକ ନିୟତ, ଅବ୍ୟବହିତ ଏବଂ ନିରୁପାଧିକ ପୂର୍ବବର୍ତ୍ତୀ ଘଟଣା ହେଇଥିବା ବେଳେ ପରିମାଣାତ୍ମକ ଦୃଷ୍ଟିରୁ ଯଦି ଆମେ ଦେଖିବା ତାହେଲେ କ'ଣ ହେବ? ଏ କାର୍ଯ୍ୟ କାରଣ କାର୍ଯ୍ୟର ସମତୁଲ୍ୟ ହେବ। ଏହା ବ୍ୟତୀତ, ଏତଦ୍ ବ୍ୟତୀତ ଭାବାତ୍ମକ ଆଉ ଅଭାବାତ୍ମକ ଉପକାରଣର ସମଷ୍ଟିକୁ ଆମେ କାରଣ ବୋଲି କହୁଛେ। ଦେଖ, କାରଣଟା କ'ଣ ହେଉଛି? ସେ କାରଣଟା ହେଉଛି ଉପକାରଣମାନଙ୍କର ସମଷ୍ଟିକୁ ଆମେ କାରଣ ବୋଲି କହିଲେ। ତେଣୁ ଏଠାରେ କ'ଣ ହେଉଛି? କାରଣ ସମ୍ବନ୍ଧୀୟ ତର୍କ ଦୋଷ ବୋଲି କହିଲା, ହଁ ନା ନାହିଁ? ତେଣୁ ସେ କହୁଛି ଏଠାରେ ଯଦି ଆମେ କହିଥିବା ଗୁଣାତ୍ମକ ଦୃଷ୍ଟିରୁ, ଏଠାରେ ଯଦି ଦେଖିବା କି ଗୁଣାତ୍ମକ ଦୃଷ୍ଟିରୁ କାରଣ ହେଉଛି ଏକ ନିୟତ ବା ଅବ୍ୟବହିତ ଏବଂ ନିରୁପାଧିକ ପୂର୍ବବର୍ତ୍ତୀ ଘଟଣା ହେଇଥିବା ବେଳେ, ସେମିତି ପରିମାଣାତ୍ମକ ଦୃଷ୍ଟିରୁ କ'ଣ ହେଉଛି? କାରଣ କାର୍ଯ୍ୟର ସମତୁଲ୍ୟ ହେଉଛି। ସେମିତି ଭାବାତ୍ମକ ଆଉ ଅଭାବାତ୍ମକ ଦୃଷ୍ଟିରୁ ଯଦି ଆମେ ଦେଖିବା ତାହେଲେ ଉପକାରଣର ମାନଙ୍କର ସମଷ୍ଟି ହିଁ ହେଉଛି କାରଣ। ତ ସେ କ'ଣ କହୁଛି? କାରଣର ଏଇ ଯେଉଁ ଲକ୍ଷଣ ଅଛି, ଏଇ ଯେଉଁ ଲକ୍ଷଣ କଲା ଗୁଣାତ୍ମକ ଦୃଷ୍ଟିରୁ ଇଏ ହେଉଛି ଅବ୍ୟବହିତ ଓ ପୂର୍ବବର୍ତ୍ତୀ ନିରୁପାଧିକ ଘଟଣା, ହଁ କି ନାହିଁ? ସେମିତି ପରିମାଣାତ୍ମକ ଦୃଷ୍ଟିରୁ ସେ ହେଉଛି କାର୍ଯ୍ୟ ଆଉ କାରଣ କାର୍ଯ୍ୟର ସମତୁଲ୍ୟ କହିଲା। ତ ଭାବାତ୍ମକ ଦୃଷ୍ଟିରୁ ଅଭାବାତ୍ମକ, ଭାବାତ୍ମକ ଓ ଅଭାବାତ୍ମକ ଉପକାରଣର ସମଷ୍ଟିକୁ ଆମେ କାରଣ ବୋଲି କହିଲେ। ଏଇ ଯେଉଁ ନିୟମ ଅଛି, ଏଇ ନିୟମକୁ ଯଦି ସେ କ'ଣ କରୁଛି, କାରଣର ଏହି ଯେଉଁ ନିୟମକୁ ଯଦି ଅଛି, ଏଇ ନିୟମକୁ ଉଲ୍ଲଙ୍ଘନ କରିବା ଦ୍ୱାରା ଯେଉଁ ତର୍କ ଦୋଷ ଘଟୁଛି ତାକୁ ଆମେ କହୁଛେ ହଁ କାରଣ ସମ୍ବନ୍ଧୀୟ ତର୍କ ଦୋଷ। ବୁଝେଇଲା ନା ନାହିଁ? ବୁଝେଇଲା? କାରଣ ସମ୍ବନ୍ଧୀୟ ତର୍କ ଦୋଷ ଗୁଡ଼ାଏ ରହିଛି, ସେ ଭିତରୁ କାରଣାଭାସ ତର୍କ ଦୋଷ, ଅତଃ ପରମ ତସ୍ମାଦ ଦୋଷ ଇତ୍ୟାଦି ଗୁଡ଼ାଏ କାରଣ ଆମର କାରଣ ସମ୍ବନ୍ଧୀୟ ତର୍କ ଦୋଷ ଅଛି। ସେ ଭିତରୁ କାରଣ ଆଭାସ ତର୍କ ଦୋଷ ହେଉଛି ଏବଂ ଅତଃ ପରମ ତସ୍ମାଦ ଦୋଷ ହେଉଛି ଅନ୍ୟତମ। ବୁଝିପାରିଲ ନା ନାହିଁ? ନା ବୁଝିହେଲା ନାହିଁ? ତାପରେ 2 ନମ୍ବର କ'ଣ କହିଛି ଦେଖେ, କାରଣ ଆଭାସ ତର୍କ ଦୋଷ କାହାକୁ କୁହାଯାଉଛି? ଆଭାସ, କାରଣାଭାସ। ତେଣୁ କାରଣାଭାସ କହିଲେ କାରଣର ଆଭାସକୁ ଆମେ କାରଣାଭାସ ତର୍କ ଦୋଷ ବୋଲି କହୁଛେ। ଦେଖ, ଏ କ'ଣ କହିଲା? ଯେଉଁ କ୍ଷେତ୍ରରେ ଯାହା ଯଥାର୍ଥ କାରଣ ନୁହେଁ, ଯେଉଁଟା ଯେଉଁଥିପାଇଁ ଯଥାର୍ଥ କାରଣ ନୁହେଁ, ତାହାକୁ ଯଦି ତୁମେ ଆମେ କାରଣ ବୋଲି ଯଦି ଆମେ ଗ୍ରହଣ କରିବା, ତ ତାକୁ ଆମେ କହିବା କାରଣ ଆଭାସ ତର୍କ ଦୋଷ। ବୁଝା କି ନାହିଁ? ତୁ ଆଭାସ କଲୁ, ସିଓର ନାହିଁ କି ସେଇଟା ହିଁ ସେ ପାଇଁ କାରଣ ବୋଲିକିନା, ବୁଝିଲା କି ନାହିଁ? ତ ତୁ ସିଓର ହେଇନୁ, କିନ୍ତୁ ଆଭାସ କଲୁ କି ହଁ ଏହା ହେଇଥାଇପାରେ, ଯେଉଁଥିପାଇଁ କ'ଣ ହେଇଛି ଏଇ ଘଟଣାଟି ଘଟିଛି। ମନେକର ଜଣେ ମଦ୍ୟପ କ'ଣ କରୁଛି? ଡ୍ରାଇଭିଂ କରୁଛି, ଗାଡ଼ି ଚଳାଉଛି। କିନ୍ତୁ ତୁ କହିବୁ କ'ଣ କି ନାଇଁ, ଯେହେତୁ ସେ ମଦ ପିଇଥିଲା ତ ହେଭି ଡ୍ରାଇଭିଂ କରୁଥିଲା, ସ୍ପିଡ଼ଲି ଗାଡ଼ି ଚଲାଉଥିଲା। କିନ୍ତୁ ସେ ସ୍ପିଡ଼ଲି ଗାଡ଼ି ଚଳେଇ ନାହିଁ, ସେ କ'ଣ କରିଛି? ସ୍ଲୋଲି ଚଳେଇଛି, କିନ୍ତୁ ଭାରସାମ୍ୟ ହରାଇକିନା ପଡ଼ିଯାଇଛି। ତୁ ଭାବିଲୁ ଯେହେତୁ ମଦ ପିଇଥିଲା ବହୁତ ସ୍ପିଡ଼ଲି ଚଳାଉଥିବ। ତୁ ଆଭାସ କଲୁ କି ଗୋଟେ କାରଣକୁ ତୁ ଆଭାସ କଲୁ, କିନ୍ତୁ ସେ ବାସ୍ତବିକ କାରଣ ହୋଇନଥାଇପାରେ। ବୁଝୁଛି ନା? ସେଥିପାଇଁ କୁହାଗଲା ଯେଉଁ କ୍ଷେତ୍ରରେ ଯାହା ଯଥାର୍ଥ କାରଣ ନୁହେଁ, ଯାହା ଯଥାର୍ଥ କାରଣ ନୁହେଁ, ତାହାକୁ ଯଦି ଆମେ କ'ଣ ବୋଲି କହିବା, କାରଣ ବୋଲି ଯଦି ଗ୍ରହଣ କରିବା, ତ ସେଇ ସମୟରେ ଯେଉଁ ଦୋଷ ହେଉଛି ତାକୁ ଆମେ କହିବା କାରଣ ଆଭାସ ତର୍କ ଦୋଷ। ସେ କହୁଛି କୌଣସି ଏକ ଘଟଣା ଯଥାର୍ଥ କାରଣ ନିର୍ଦ୍ଧାରିତ କରିବା ପରିବର୍ତ୍ତେ, ଗୋଟେ ଘଟଣାର ସଠିକ୍ କାରଣ ନିର୍ଦ୍ଧାରିତ କରିବା ପରିବର୍ତ୍ତେ ସେଇ ଘଟଣା ସହିତ ସମ୍ପୃକ୍ତ ଏକ ଅପ୍ରାସଙ୍ଗିକ ଘଟଣାକୁ ଯଦି ଆମେ କ'ଣ କରିବା, କାର୍ଯ୍ୟର କାରଣ ବୋଲି ଯଦି ଆମେ ସ୍ୱୀକାର କରିବା, ଆମେ ସେଇ ଘଟଣାର ସଠିକ୍ କାରଣକୁ ତଦନ୍ତ କରିବା ପରିବର୍ତ୍ତେ, ସଠିକ୍ କାରଣ ଜାଣିବା ପରିବର୍ତ୍ତେ ତା ସହିତ ସଂଶ୍ଳିଷ୍ଟ, ତା ସହିତ ଥିବା ଅପ୍ରାସଙ୍ଗିକ ଘଟଣାକୁ ଯଦି ଆମେ କାର୍ଯ୍ୟର କାରଣ ବୋଲି ଯଦି କହିବା ତାହେଲେ କ'ଣ ହେବ? ଦୋଷ ହେବ। ଏଇ ଦୋଷ ହେଉଛି, ତାକୁ କୁହାଯାଉଛି କାରଣାଭାସ ତର୍କ ଦୋଷ। ଆରିଷ୍ଟଟଲଙ୍କ ମତରେ ଏ ପ୍ରକାର ଦୋଷ ହେଲେ ସେ କହୁଛି ସିଦ୍ଧାନ୍ତ ଅସଙ୍ଗତ ହୁଏ ବୋଲି କହିଲା ଆରିଷ୍ଟଟଲ। ଅତଃ ପରମ ତସ୍ମାଦ ଦୋଷ, ଏଇଟା ସବୁଠୁ ପପୁଲାର ଦୋଷଟା, ଅତଃ ପରମ ତସ୍ମାଦ ଦୋଷ। ଏଇ ଯେଉଁ ଅତଃ ପରମ ତସ୍ମାଦ ଦୋଷ କହିଲା କ'ଣରେ? ଏହା ପରେ ତେଣୁ ଏହି ହେତୁରୁ ବା ଏହା ହେବାରୁ ତାହା ହେଲା। ଏଟା କ'ଣ ହେବ? ଏହା ଏହା ହେବାରୁ ତାହା ହେଲା, ତାକୁ କୁହାଯାଉଛି ଅତଃ ପରମ ତସ୍ମାଦତ୍ ଦୋଷ। ବୁଝିହେଲା? ତ ସେ କ'ଣ କହିଛି? କାରଣ ସର୍ବଦା କାର୍ଯ୍ୟର ପୂର୍ବବର୍ତ୍ତୀ ଘଟଣା। ଏଇଟା ତ ତୁମେ ଜାଣିଛ, ଗୋଟେ କାର୍ଯ୍ୟର ପୂର୍ବବର୍ତ୍ତୀ ଘଟଣା କିଏ ହେଇଥାଏ? କାରଣ ହେଇଥାଏ। କୌଣସି ପୂର୍ବବର୍ତ୍ତୀ ଘଟଣା କାରଣ ହୋଇପାରେ ନାହିଁ। କାରଣ ସର୍ବଦା କାର୍ଯ୍ୟର କ'ଣ ହେଇଥାଏ? ପୂର୍ବବର୍ତ୍ତୀ ହୋଇଥାଏ। କିନ୍ତୁ ଏଠାରେ କ'ଣ କହୁଛି? କୌଣସି ପୂର୍ବବର୍ତ୍ତୀ ଘଟଣା ସର୍ବଦା କ'ଣ ହୋଇପାରିବ ନାହିଁ? କାରଣ ହୋଇପାରିବ ନାହିଁ, କାର୍ଯ୍ୟର କାରଣ ହୋଇପାରେ ନାହିଁ। କାରଣଟା କାର୍ଯ୍ୟର ପୂର୍ବବର୍ତ୍ତୀ, କିନ୍ତୁ ସେ କ'ଣ ହେଲା? ସେ କ'ଣ କହିଛି? କୌଣସି ପୂର୍ବବର୍ତ୍ତୀ ଘଟଣାଟା କାରଣ କେବେ ବି ହୋଇପାରିବ ନାହିଁ। ଏଠି ଲେଖାଯାଇଛି କାଉ ବସିଥିବା ଗଛରୁ ଉଡ଼ିଗଲା। ଗୋଟେ କାଉ ଗଛରେ ବସିଥିଲା, ତ ସେ କ'ଣ କଲା? ଉଡ଼ିଗଲା। ସିଏ ଯେତେବେଳେ ଉଡ଼ିଲା, ତାଳ ଖସି ପଡ଼ିଲା। ତେଣୁ କାଉ ଉଡ଼ିଯିବା ତାଳ ପଡ଼ିବାର କାରଣ ଯଦି କୁହାଯିବ, ତାହେଲେ ଏହିପରି ଯୁକ୍ତି ଦୋଷ ଏପରି ହେଲେ ଏପରି ଯୁକ୍ତିକୁ ଦୋଷଯୁକ୍ତ ହେବ। କାହିଁକି? ଏହାକୁ ଅନେକ ସମୟରେ କାକତାଳୀୟ ଦୋଷ ବୋଲି ମଧ୍ୟ କୁହାଯାଉଛି। ହେଲା, କାକତାଳୀୟ ଦୋଷ ବା ହଁ ନ୍ୟାୟ, କାକତାଳୀୟ ନ୍ୟାୟ ବା କାକତାଳୀୟ ଦୋଷ ବୋଲି ମଧ୍ୟ କୁହାଯାଉଛି। ଦେଖ, ଘଟଣାଟି ଘଟିବା ପୂର୍ବରୁ ଅନେକ ଗୁଡ଼ାଏ ଘଟଣା ଘଟିଥାଏ। ସମସ୍ତ ପୂର୍ବବର୍ତ୍ତୀ ଘଟଣା କାରଣ ହୋଇପାରିବ ନାହିଁ। ଯେମିତି ଆମେ କହିପାରିବା କି ତାଳଟି ଗଛରୁ ପଡ଼ିବା ପୂର୍ବରୁ ଅନେକ ଗୁଡ଼ାଏ ଘଟଣା ଘଟିଥାଇପାରେ। ଯେମିତି କୁହାଗଲା କାଉ ଉଡ଼ିବା ସେମାନଙ୍କ ମଧ୍ୟରୁ ଗୋଟିଏ ହୋଇଥାଇପାରେ। ସେ ସମୟରେ ଅନେକ ଗୁଡ଼ାଏ ଘଟଣା ଘଟିଥାଇପାରେ, ହଁ କି ନାହିଁ? କାଉ ଉଡ଼ି ଯାଇଥିବ, ଗଛ ହଲି ଯାଇଥିବ, ପବନ ବହିଥିବ, ଗୁଡ଼ାଏ କାରଣ ଅଛି। କିନ୍ତୁ ସେଇ ସମସ୍ତ କାରଣକୁ ସେ ସେଥିପାଇଁ କହୁଛି ପୂର୍ବବର୍ତ୍ତୀ ଘଟଣା କାରଣ ହୋଇପାରିବ ନାହିଁ। ତ ଏମିତି ଗୁଡ଼ାଏ ହେଇଥାଇପାରେ, ସେ ଭିତରୁ କାଉ ଉଡ଼ିଯିବା ଗୋଟିଏ। କାରଣ ଆମେ ଯଦି ସେ ସମୟରେ ଯଦି କାଉକୁ ଉଡ଼ିବାକୁ ହିଁ କ'ଣ ବୋଲି କରିବା, କାରଣ ବୋଲି ଯଦି ଆମେ କ'ଣ କରିବା, ଗ୍ରହଣ କରିବା, ତ ଏଇ ପ୍ରକାର ଦୋଷ ହେଉଛି, ଯାହାକୁ କ'ଣ କୁହାଯାଉଛି? କାକତାଳୀୟ ନ୍ୟାୟ ବା ଅତଃ ପରମ ତସ୍ମାଦତ୍ ଦୋଷ। ବୁଝିହେଲା କି ନାହିଁ? କୌଣସି ପୂର୍ବବର୍ତ୍ତୀ ଘଟଣାକୁ କାରଣ ବୋଲି ଧରିନେଲେ ଯେଉଁ ଘଟଣା ଘଟିଥାଏ ତାହାକୁ ଆମେ କୁହାଯାଉଛି ଅତଃ ପରମ ତସ୍ମାଦତ୍ ଦୋଷ। ବୁଝିହେଲା ଝିଅ? ତାପରେ ଦେଖ, ଉପକାରଣକୁ କାରଣ ରୂପେ ଗ୍ରହଣ ଦୋଷ କ'ଣ? ଉପକାରଣକୁ କାରଣ ରୂପେ ଗ୍ରହଣ ଦୋଷ। ସେ କହୁଛି ଉପକାରଣକୁ କାରଣ ରୂପେ ଗ୍ରହଣ, ଏଇଟା ବହୁତ ବଢ଼ିଆ ଜିନିଷ। କାରଣ ହେଉଛି କେତେ ଗୁଡ଼ିଏ ଉପକାରଣର ସମଷ୍ଟି। ଆମେ ଫାଷ୍ଟ ନେଇ ପଡ଼ିଲେ ଏଇ ଯେଉଁ କାରଣଟା ଉପକାରଣର ସମଷ୍ଟି ହେଉଛି କିଏ? କାରଣ। ଉପକାରଣ, ସେ କହୁଛି ଉପକାରଣର ଅଂଶ କୌଣସି ଉପକାରଣର ସ୍ୱାଧୀନ ଭାବରେ କାର୍ଯ୍ୟ ସୃଷ୍ଟି କରିପାରିବନି। ଏଇ ଯେଉଁ ଉପକାରଣଟା ଇଏ କେବେ ହେଲେ ମଧ୍ୟ ଉପକରଣ କୌଣସି ବି ଗୋଟିଏ ଅଂଶ କୌଣସି ସ୍ୱାଧୀନ ଭାବରେ କାର୍ଯ୍ୟ ସୃଷ୍ଟି କରିପାରିବ ନାହିଁ। କୌଣସି ଉପକରଣକୁ ଯଦି ଆମେ କାରଣ ବୋଲି ଯଦି ଆମେ ଗ୍ରହଣ କଲେ ଏଇ ଦୋଷ ହେଉଛି। ଅର୍ଥାତ୍ ଆମେ ଯଦି କହିବା କାରଣ ହେଉଛି ଉପକରଣ ଗୁଡ଼ାକର ସମଷ୍ଟି। କାରଣ କାହାର ସମଷ୍ଟି? ଉପକରଣ ମାନଙ୍କର ସମଷ୍ଟି। ସେ ଯେଉଁ ଉପକରଣ ମାନଙ୍କର ଯେଉଁ ସମଷ୍ଟି ହେଲା କାରଣ, ଏଇ ଯେଉଁ ଉପକରଣ ଯେଉଁଟା ରହିଲା ଏମାନେ ସ୍ୱାଧୀନ ଭାବରେ କୌଣସି କାର୍ଯ୍ୟ କରିପାରିବେ ନାହିଁ। ଏମାନେ ମିଶିକି ହିଁ କରିବେ। ଗୋଟେ କାରଣ ହେଲେ ହିଁ ଏମାନେ କ'ଣ କରିପାରିବେ? କାର୍ଯ୍ୟ କରିପାରିବେ, ନହେଲେ କାର୍ଯ୍ୟ କରିପାରିବେ ନାହିଁ। କିନ୍ତୁ ସେଇ ସମୟରେ ଆମେ କ'ଣ କରିବା? ଯଦି ସେହି ଉପକରଣକୁ ଯଦି ଆମେ କାରଣ ବୋଲି ଯଦି କ'ଣ କରିବା, ଗ୍ରହଣ କରିବା। ବୁଝିହେଲା କି ନା? ଏଇ ଯେଉଁ ଉପକରଣକୁ ଆମେ କ'ଣ ବୋଲି ଗ୍ରହଣ କରିବା? କାରଣ ବୋଲି ଯଦି ଗ୍ରହଣ କରିବା, ତ ସେଇ ସମୟରେ କ'ଣ ହେବ? ଯେଉଁ ଦୋଷ ହେଉଛି ତାକୁ କୁହାଯାଉଛି ଉପକାରଣ ରୂପେ ଗ୍ରହଣ ଦୋଷ। ବୁଝିହେଲା କି ନାହିଁ? ଏଠାରେ ଦେଖ ଉଦାହରଣ ଦେଇଛି, ସିଡ଼ିରୁ ଲୋକଟି ଗୋଡ଼ ଖସିଯିବାରୁ ସେ ତଳେ ପଡ଼ିଗଲା। ଜଣେ ସିଡ଼ିରେ ଚଢ଼ୁଥିଲା, ଗୋଡ଼ ଖସିଗଲା, ଯେଉଁଥିପାଇଁ ସେ କ'ଣ ହେଲା? ତଳେ ପଡ଼ିଗଲା ଏବଂ ତା'ର ମୃତ୍ୟୁ ମଧ୍ୟ ହେଲା। ତେଣୁ ଗୋଡ଼ ଖସିଯିବା ହିଁ ମୃତ୍ୟୁର କାରଣ ଯଦି କୁହାଯିବ, ତାହେଲେ ଏଠାରେ କ'ଣ ହେବ? ଦୋଷ ହେବ। ସେମିତି ଆଉ ଏଠି କହୁଛି ରମେଶ ପରୀକ୍ଷାରେ କୃତକାର୍ଯ୍ୟ ହେଇପାରିଲା ନାହିଁ, କାରଣ ପରୀକ୍ଷା ପୂର୍ବରୁ ତା'ର ବାପାଙ୍କର କ'ଣ ହେଲା? ମୃତ୍ୟୁ ହେଲା। ଏଭଳିଆ ଯଦି କୁହାଯିବ, ଏଠାରେ କ'ଣ କହୁ? କାରଣ ସ୍ଥାନରେ ଉପକାରଣକୁ ତୁମେ ଗ୍ରହଣ କର, କାରଣ ସ୍ଥାନରେ ଉପକରଣ ଗ୍ରହଣ ଦୋଷ ବୋଲି କୁହାଯିବ। ବୁଝିହେଲା ନା ବୁଝିପାରିଲୁନୁ? ସେ କ'ଣ କହୁଛି କିରେ, ଆମେ ଯଦି କାରଣ ସ୍ଥାନରେ ଯଦି କାରଣ ହେଉଛି କେତେ ଗୁଡ଼ିଏ ଉପକାରଣର ସମଷ୍ଟିକୁ ଆମେ କ'ଣ ବୋଲି କହିବା? କାରଣ। ଏଇ ଯେଉଁ ଉପକାରଣ ଗୁଡ଼ାକ କେବେ ବି ସ୍ୱାଧୀନ ଭାବରେ କୌଣସି କାର୍ଯ୍ୟ କରିପାରିବେ ନାହିଁ। ଏମାନଙ୍କୁ କ'ଣ ହେବାକୁ ପଡ଼ିବ? ଯଦି କାର୍ଯ୍ୟ ସୃଷ୍ଟି କରିବାକୁ ପଡ଼ିବ ନା, ତାହେଲେ କାରଣ ହେବାକୁ ପଡ଼ିବ। ଉପକରଣ ଗୁଡ଼ାକ ମିଶିକିନା କ'ଣ ହେଇଯିବେ? କାରଣ ହେଇଯିବେ। କିନ୍ତୁ ଆମେ ଯଦି ସେଇ ସମୟରେ ଯଦି ଉପକାରଣକୁ ଯଦି ଆମେ କାରଣ ବୋଲି ଯଦି ଗ୍ରହଣ କରିଦେବା, ତ ସେଇ ସମୟରେ କ'ଣ ହେବ? ଏ ପ୍ରକାର ଦୋଷ ଜାତ ହେଉଛି, ଯାହାକୁ କୁହାଯାଉଛି ଉପକାରଣ କାରଣତା ଦୋଷ। ତାପରେ କହୁଛି ଅଭାବାତ୍ମକ ଉପକାରଣ ଉପେକ୍ଷା ଦୋଷ କ'ଣ? ଅଭାବାତ୍ମକ ଉପକାରଣ ଉପେକ୍ଷା ଦୋଷ କ'ଣ କହିଲା? ଅଭାବାତ୍ମକ ଉପକାରଣ ଉପେକ୍ଷା ଦୋଷ, ଭାବାତ୍ମକ ଉପକରଣ ମାନଙ୍କର ଉପସ୍ଥିତି। ଭାବାତ୍ମକ ଉପକରଣ ମାନଙ୍କର କ'ଣ ଥିବ? ଉପସ୍ଥିତ ଥିବ। ଆଉ ଅଭାବାତ୍ମକ ଉପକରଣ ମାନଙ୍କର ଅନୁପସ୍ଥିତି ଯୋଗୁଁ ଯେଉଁ ଘଟଣାଟି ଘଟୁଛି, ତାକୁ କୁହାଯାଉଛି ଅଭାବାତ୍ମକ ଉପକରଣ ଉପେକ୍ଷା ଦୋଷ। ନା ବୁଝିଲା ନାହିଁ? ଭାବାତ୍ମକ ଉପକରଣ ମାନଙ୍କର ଉପସ୍ଥିତି ଆଉ ଅଭାବାତ୍ମକ ଉପକରଣର ଅନୁପସ୍ଥିତି ଯୋଗୁଁ ଯେଉଁ ଘଟଣାଟି ଘଟେ, ତାକୁ ଆମେ କହିବା ଅଭାବାତ୍ମକ ଉପକାରଣ ଉପେକ୍ଷା ଦୋଷ। ବୁଝିଲା କି ନାହିଁ? ଏଠାରେ ଦେଖ, କିଛି ଉଦାହରଣ ଦେଇଛି। ଉଚ୍ଚ ଶିକ୍ଷା, ଜଣଙ୍କ ପାଖରେ ଉଚ୍ଚ ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ସେ କ'ଣ କଲା? କର୍ମରେ ନିଯୁକ୍ତି ହୋଇପାରନ୍ତି ନାହିଁ। ତେଣୁ ଆମେ କହିବା ସେଠାରେ ଉଚ୍ଚ ଶିକ୍ଷାଗତ ଯୋଗ୍ୟତାରେ କିଛି ମୂଲ୍ୟ ନାହିଁ। ଜଣଙ୍କ ପାଖରେ ଦକ୍ଷତା ଅଛି, ଯୋଗ୍ୟତା ଅଛି, କିନ୍ତୁ ଯୋଗ୍ୟତା ଥାଇ ମଧ୍ୟ କ'ଣ କରିବ ନାହିଁ? ସେ କର୍ମରେ ନିଯୁକ୍ତି ହୋଇପାରୁ ନାହିଁ। ସେଥିରେ ଆମେ କହିବା କି ଏଇ ଯେଉଁ ଦକ୍ଷତାରେ କିଛି ଭ୍ୟାଲ୍ୟୁ ନାହିଁ। ଏଭଳିଆ କହିଲେ ଦୋଷ ହେବ। ତାକୁ ଆମେ ଅଭାବାତ୍ମକ ଉପକାରଣର ଦୋଷ ବୋଲି କହିବା। ସେମିତି ଏଠାରେ କୁହାଯାଇଛି, ମୁଁ ମୋର ରୋଗ ପାଇଁ ଡାକ୍ତରଙ୍କର ପରାମର୍ଶ ଲୋଡ଼ିବି ନାହିଁ। ମୁଁ ମୋର ରୋଗ ପାଇଁ ଡାକ୍ତରଙ୍କର ପରାମର୍ଶ ଲୋଡ଼ିବି ନାହିଁ, କାରଣ ଏହି ମାସରେ ଯେଉଁମାନେ କ'ଣ କରନ୍ତି, ଡାକ୍ତରଙ୍କର ପରାମର୍ଶ ଲୋଡ଼ନ୍ତି, ସେମାନଙ୍କର କ'ଣ ହେଇଥାଏ? ମୃତ୍ୟୁ ହୋଇଥାଏ। ଏଭଳିଆ ଦୋଷ, ଏଭଳିଆ ହେଲେ, ଚୁକ୍ତି ହେଲେ ତାକୁ କ'ଣ କରାଯାଉଛି? ଅଭାବାତ୍ମକ ଉପକାରଣ ଉପେକ୍ଷା ଦୋଷ ବୋଲି କୁହାଯାଏ। ବୁଝିଲା କି ନାହିଁ? ଅଭାବାତ୍ମକ ଉପକାରଣ ଦୋଷ ହେଉଛି ଭାବାତ୍ମକ ଉପକରଣର ଉପସ୍ଥିତି ରହି ଅଭାବାତ୍ମକ ଉପକରଣକୁ ଯଦି କ'ଣ କରାଯିବ, ଅନୁପସ୍ଥିତ ରହିବ, ସେହି ସମୟରେ ଯେଉଁ ଦୋଷ ହେଉଛି ତାକୁ ଆମେ କହିବା ଅଭାବାତ୍ମକ ଉପକାରଣ ଉପେକ୍ଷା ଦୋଷ। ବୁଝିଗଲା? ଏ ଉଦାହରଣ ଲେଖିବୁ। ତାପରେ ଦେଖେ, କାରଣ ସ୍ଥାନରେ ବ୍ୟବହିତ କାରଣ ଗ୍ରହଣ ଦୋଷ କ'ଣ? ସେ କହୁଛି କାରଣ ସ୍ଥାନରେ ବ୍ୟବହିତ କାରଣ ଗ୍ରହଣ ଦୋଷ। ବୈଜ୍ଞାନିକ କାରଣ ହେଉଛି ନିୟତ। ଆମେ ଜାଣିଛେ କି ବୈଜ୍ଞାନିକ କାରଣ ସଦାବେଳେ ସତ୍ୟ ହୋଇଥାଏ, ହଁ କି ନାହିଁ? ବା ଅବ୍ୟବହିତ ବା ନିରୁପାଧିକ ପୂର୍ବବର୍ତ୍ତୀ ଘଟଣା। ବୈଜ୍ଞାନିକ କାରଣ ସର୍ବଦା ନିୟତ ବା ସତ୍ୟ, ଅବ୍ୟବହିତ ଓ ନିରୁପାଧିକ ପୂର୍ବବର୍ତ୍ତୀ ଘଟଣା ହୋଇଥାଏ। କିନ୍ତୁ ବ୍ୟବହିତ କାରଣ ଗୁଡ଼ିକ ବୈଜ୍ଞାନିକ କାରଣ ରୂପେ ଗ୍ରହଣ କରାଯାଇପାରେ ନାହିଁ। ଆମେ ବ୍ୟବହିତ କାରଣକୁ ଆମେ ବୈଜ୍ଞାନିକ କାରଣ ରୂପେ ଗ୍ରହଣ କରିପାରିବା ନାହିଁ। ବୈଜ୍ଞାନିକ କାରଣ, ବ୍ୟବହିତ କାରଣର କିଛି ସତ୍ୟତା ନଥାଏ। ସେଥିପାଇଁ ବ୍ୟବହିତ କାରଣକୁ ଆମେ କ'ଣ କରିପାରିବା ନାହିଁ? ବୈଜ୍ଞାନିକ କାରଣ ଭାବରେ ଆମେ ତାକୁ ଗ୍ରହଣ କରିପାରିବା ନାହିଁ। କିନ୍ତୁ ମାତ୍ର ଆମେ କ'ଣ କରିବା? ସେଇ ବ୍ୟବହିତ କାରଣକୁ ଯଦି ଆମେ କ'ଣ କରିବା, ହଁ, କାର୍ଯ୍ୟର କାରଣ ଭାବରେ ଯଦି ଗ୍ରହଣ କରିବା, ତ ଦୋଷ ହେବ ନା? ତ ସେଇ ସମୟରେ ଯେଉଁ ଦୋଷ ହେଉଛି ତାକୁ ଆମେ କହୁଛେ କି କାରଣ ସ୍ଥାନରେ ବ୍ୟବହିତ କାରଣ ଗ୍ରହଣ ଦୋଷ। ନା ବୁଝିହେଲାନି? ସେ କହୁଛି ବୈଜ୍ଞାନିକ କାରଣ ହେଉଛି ନିୟତ ସତ୍ୟ, ସେଟା ବୈଜ୍ଞାନିକ କାରଣ କେବେ ବି ମିଥ୍ୟା ନୁହଁ, ଆଉ ସେ ଅବ୍ୟବହିତ ଓ ନିରୁପାଧିକ ପୂର୍ବବର୍ତ୍ତୀ ଘଟଣା। କିନ୍ତୁ ବ୍ୟବହିତ କାରଣ ସର୍ବଦା କ'ଣ ହୋଇଥାଏ? ଇଏ ସତ୍ୟ ନୁହଁ। ବ୍ୟବହିତ କାରଣଟା କ'ଣ ହୋଇନଥାଏ? ସତ୍ୟ ହୋଇନଥାଏ। ତ ବୈଜ୍ଞାନିକ କାରଣ ରୂପେ ଆକୁ ଆମେ ଗ୍ରହଣ କରିପାରିବା ନାହିଁ। କିନ୍ତୁ ଆମେ କ'ଣ କରିବା? ଏଇ ବ୍ୟବହିତ କାରଣକୁ ଆମେ କ'ଣ କରିବା? ବୈଜ୍ଞାନିକ କାରଣ ଭାବରେ ଯଦି ଗ୍ରହଣ କରିଦେବା, ତାହେଲେ ଦୋଷ ହେବ। ଦେଖ, ଏଠି ଯେଉଁ କହିଲା ନେପୋଲିୟନ ରୁଷିଆ ଅଭିମୁଖେ ବା ନେପୋଲିୟନ ରୁଷିଆ ଅଭିଯାନ ହିଁ ତାଙ୍କର ପତନର କାରଣ। ନେପୋଲିୟନ ରୁଷିଆ ଗଲା ବୋଲି ନେପୋଲିୟନ ମରିଗଲା ଯଦି କହିବା, ତାହେଲେ ଭୁଲ ହେବ ନାହିଁ କି? ହେଲା। ସେମିତି ସିପାହୀ ବିଦ୍ରୋହ ହିଁ ଭାରତ ସ୍ୱାଧୀନତାର କାରଣ। ଏଟା ଏହାର କିଛି ସାଇଣ୍ଟିଫିକ୍ ରିଜନ୍ ଅଛି କି ସିପାହୀ ବିଦ୍ରୋହ ହେଲା ବୋଲି ଭାରତ ସ୍ୱାଧୀନ ହେଲା? ନାଇଁ ନା। ୟା ପୂର୍ବରୁ ଗୁଡ଼ାଏ ଆନ୍ଦୋଳନ ହେଇଛି, କିନ୍ତୁ ସେ ଭିତରୁ ସେଗୁଡ଼ାକ ନ ଦେଖିକିନା ଆମେ କହିଲେ ସିପାହୀ ବିଦ୍ରୋହ ହିଁ ଭାରତ ସ୍ୱାଧୀନ ହେବାର କାରଣ। ଏମିତି ଯଦି କୁହାଯିବ, ତାହେଲେ କ'ଣ ହେବ? ଦୋଷ ହେବ କି ନାହିଁ? ଆରେ, H2O, H2O ପରା। H2Oର ଅର୍ଥ କ'ଣ? ୱାଟର, ହଁ କି ନାହିଁ? ଆମେ ଯଦି କହିବା ହାଇଡ୍ରୋଜେନ୍ ଯେଉଁଟା ଅଛି, କେତେଟା ଅଛି? ଦୁଇଟା ଅଛି। ପ୍ଲସ୍ ଅକ୍ସିଜେନ୍ କେତେଟା ଅଛି? ଗୋଟିଏ ଅଛି। ଅକ୍ସିଜେନ୍ କେତେଟା ଅଛି? ଗୋଟିଏ ଅଛି। ଏଇଟା ହେଉଛି ବୈଜ୍ଞାନିକ କାରଣ, ଯେଉଁଥିପାଇଁ ଏ କ'ଣ ହେଇଛି? ୱାଟର ହେଇଛି। ବୁଝାଉଛି ନା ନାହିଁ? କିନ୍ତୁ ଆମେ ଯଦି କହିବା ୟାକୁ ବୈଜ୍ଞାନିକ ସତ୍ୟତା ବୋଲି ପ୍ରମାଣିତ କରିଛି କି ଦୁଇଟା ହାଇଡ୍ରୋଜେନ୍ ଆଉ ଗୋଟିଏ ଅକ୍ସିଜେନ୍ ମିଶିଲେ କ'ଣ ହେଉଛି? ଜଳ ହେଉଛି। ଆକୁ ଯଦି ଆମେ ଗ୍ରହଣ ନ କରିକି ଯେଉଁଟା ବ୍ୟବହିତ ଥିବ ତାକୁ ଯଦି ଆମେ ଗ୍ରହଣ କରିବା, ବ୍ୟବହିତ ମାନେ କ'ଣ? ଦେଖ, ଏଇଟା ହେଉଛି ୱାଟର ହେଲା, ନଦୀ ନଥିବା ଯୋଗୁଁ ପାଣି ନାହିଁ ଯଦି ଆମେ କହିବା, ବା ସ୍ଥାନର ଅଭାବ ଯୋଗୁଁ ଜଳର ସଙ୍କଟ ଦେଖାଗଲା, ଏମିତି ଯଦି କୁହାଯିବ ତାହେଲେ କ'ଣ ହେବ? ଭୁଲ ହେବ। କାରଣ ଜଳ ଦୁଇଟା ଜିନିଷର ସୃଷ୍ଟି ହୋଇଥାଏ, ଗୋଟେ ହେଉଛି ହାଇଡ୍ରୋଜେନ୍ ଆଉ ଗୋଟେ ହେଉଛି ଅକ୍ସିଜେନ୍। ଏଇ ଜିନିଷ ଯଦି ରହିବ ନାହିଁ ନା, ଜଳ ହିଁ ସୃଷ୍ଟି ହୋଇପାରିବ ନାହିଁ। ଏଇ ଜିନିଷର ଅନୁପସ୍ଥିତିରେ ଜଳ ହେବ ନାହିଁ। ତେଣୁ ସ୍ଥାନ ଯଦି ସ୍ଥାନର ଅଭାବ ହେତୁ ଜଳର ଅଭାବ ଦେଖାଗଲା, ତ ସେଇଟା ଭୁଲ ହେଇଯିବ। ବୁଝୁଛି ନା ନାହିଁ? ବାସ୍ତବରେ ଜଳର ଅଭାବ କେମିତି ହେଉଛି? ଏମାନଙ୍କର ଅଭାବ ହେଲେ ହିଁ ଜଳର ଅଭାବ ହେବ, ସାଇଣ୍ଟିଫିକ୍ ରିଜନ୍ ଅନୁଯାୟୀ। ଆମେ ସେଇ ସମୟରେ କହିବା ନାହିଁ, ଏଠାରେ ସ୍ଥାନ ଠିକ୍ ନଥିଲା ଯେଉଁଥିପାଇଁ ଜଳ ହେଲା ନାହିଁ, ସେମିତି କହିଲେ ଭୁଲ ହେବ। ବୁଝୁଛି ନା ନାହିଁ? ତ ଠିକ୍ ସେମିତି ଆମେ ଯଦି କହିବା ନେପୋଲିୟନ ରୁଷିଆ ଅଭିମୁଖେ ଯାତ୍ରା କଲା, ଯେଉଁଥିପାଇଁ ତା'ର ପତନର କାରଣ ହେଲା, ସେମିତି ସିପାହୀ ବିଦ୍ରୋହ ହିଁ ଦେଶ ସ୍ୱାଧୀନତାର ହେବା କାରଣ, ଏଭଳିଆ ଯଦି କୁହାଯିବ, ଏଠାରେ କିଛି ସାଇଣ୍ଟିଫିକ୍ ରିଜନ୍ ନାହିଁ, ସାଇଣ୍ଟିଫିକ୍ କାରଣ ନାହିଁ, ଯେଉଁଥିପାଇଁ ଆମେ କ'ଣ କଲେ? କାରଣ ସ୍ଥାନରେ ବ୍ୟବହିତ କାରଣକୁ ଗ୍ରହଣ କଲେ। ଯଦି କାରଣ ସ୍ଥାନରେ ଆମେ ଯଦି ବ୍ୟବହିତ, ଆମେ ଯଦି କହିବା କାରଣ ସ୍ଥାନରେ ଅବ୍ୟବହିତ କାରଣକୁ ଯଦି ଆମେ ଗ୍ରହଣ କରିଥାନ୍ତେ, ତ ଦୋଷ ହୋଇନଥାନ୍ତା। ହଁ ନା ନାହିଁ? ଏଇଟା ବୁଝିହେଲା? ତାପରେ କ'ଣ କହିଛି ଦେଖେ, ସହକାର୍ଯ୍ୟ କାରଣତା ଦୋଷ କ'ଣ? ସହକାର୍ଯ୍ୟ କାରଣତା ଦୋଷ ସେ କହୁଛି କାରଣ ସର୍ବଦା ପୂର୍ବଗାମୀ, ଆମେ ତ ଜାଣିଛେ, ଏବଂ କାର୍ଯ୍ୟ ସର୍ବଦା କ'ଣ ହୋଇଥାଏ? ଅନୁଗାମୀ ହୋଇଥାଏ। ଯଦି କୌଣସି ଏକ କାରଣ ସହକାର୍ଯ୍ୟ ଗୁଡ଼ିକ, କାରଣର ସହକାର୍ଯ୍ୟ ଗୁଡ଼ିକୁ ଆମେ ଯଦି କାର୍ଯ୍ୟର କାରଣ ଭାବରେ ଯଦି ଗ୍ରହଣ କରିବା, ତାହେଲେ ଏ ପ୍ରକାର ଦୋଷ ହେବ। କାରଣ ହେଉଛି ସର୍ବଦା କ'ଣ ହୋଇଥାଏ? ପୂର୍ବଗାମୀ, କାର୍ଯ୍ୟ ସଦାବେଳେ ଅନୁଗାମୀ ହୋଇଥାଏ। ଯଦି କୌଣସି ଏକ କାରଣର ସହକାର୍ଯ୍ୟକୁ ଆମେ ଯଦି କ'ଣ କରିବା, କାର୍ଯ୍ୟର କାରଣ ଭାବରେ ଯଦି ଗ୍ରହଣ କରିବା, ସେ ସମୟରେ ଏଇ ଦୋଷ ଜାତ ହେଉଛି, ତାକୁ କୁହାଯାଉଛି ସହକାର୍ଯ୍ୟ କାରଣତା ଦୋଷ। ଏଇଟା ଦେଖ, କୁହାଯାଇଛି ଦିନ ପରେ ରାତି ଆସେ ଏବଂ ରାତି ପରେ ଦିନ ଆସେ। ଆମେ କହିବା ଦିନ ଆସିବା ଯୋଗୁଁ ହିଁ ରାତି ଆସିଲା, ଏଭଳିଆ ଯଦି କୁହାଯିବ ତାହେଲେ କ'ଣ ହେବ? ଏଇଟା ଦୋଷ ହେବ। କାହିଁକି? ଏଠିର କିଛି ସତ୍ୟତା ନାହିଁ। କାହିଁକି ନା ଏଇ ପ୍ରକାର ଅନୁଭୂତି ଆମେ ଦିନ ଓ ରାତିର କାରଣ ବା ଅଥବା ରାତିକୁ ଆମେ ଦିନର କାରଣ ବୋଲି ଗ୍ରହଣ କଲେ ଏଇଟା ଦୋଷ ହେବ। କାହିଁକି ଦୋଷ ହେବ? ପ୍ରକୃତରେ ଏଇଟା ନୁହେଁ, ସେ କହୁଛି ସୂର୍ଯ୍ୟର ସ୍ଥିତି ଓ ପୃଥିବୀର ଆହ୍ନିକ ଗତି ଯୋଗୁଁ ଦିନ ରାତି ହେଉଛି। ହଁ କି ନାହିଁ? ସୂର୍ଯ୍ୟର ଅବସ୍ଥିତି ଆଉ ପୃଥିବୀର ଆହ୍ନିକ ଗତି ଯୋଗୁଁ କ'ଣ ହେଉଛି? ଦିନ ରାତି ହେଉଛି। କିନ୍ତୁ ଆମେ ଏହା ନ କହିକି ଯଦି କହିବା ଏବେ ଦିନ ହେଲା ତ ରାତି ହେବ, ଦିନ ପରେ ରାତି ହେଉଛି, ରାତି ପରେ ଦିନ ହେଉଛି, ତେଣୁ ଦିନ ହିଁ ରାତିର ହେବାର କାରଣ ଯଦି କୁହାଯିବ, ତ ସେଇ ସମୟରେ ଦୋଷ ହେବ। ତ ସେଇ ସମୟରେ କ'ଣ କଲେ ଆମେ ସହକାର୍ଯ୍ୟକୁ ଆମେ କାରଣ ଭାବରେ ଗ୍ରହଣ କଲେ। ଆଉ ଗୋଟେ ହେଉଛି ସହବା ସ୍ଥିତି କାରଣ ଦୋଷ କ'ଣ? ସହବା ସ୍ଥିତି କାରଣ, ଅନେକ କ୍ଷେତ୍ରରେ ଦୁଇଟି ଘଟଣା ଏକତ୍ର ବିଦ୍ୟମାନ ହୁଏ। ଏହା ପୂର୍ବ ଭଳିଆ ପୂର୍ବ ଦୁଇଟି ଘଟଣା ଏକତ୍ର ବିଦ୍ୟମାନ ହୁଏ, କିନ୍ତୁ ଫାଷ୍ଟ ଗୋଟେ ଦେଖାଯିବ, ତାପରେ ଅନ୍ୟଟା ଦେଖାଯାଏ, ହେଲା। ପରିଲକ୍ଷିତ ହେଲେ ଆମେ ଯଦି ଗୋଟିଏକୁ ଅନ୍ୟଟିର କାରଣ ବୋଲି ଯଦି ଗ୍ରହଣ କରିବା, ତ ସେଇ ସମୟରେ ଏଇ ଦୋଷ ଜାତ ହେଉଛି, ତାକୁ କୁହାଯାଉଛି ସହବସ୍ଥିତି କାରଣତା ଦୋଷ। ବୁଝିଲା କି ନାହିଁ? ସହବସ୍ଥିତି କାରଣତା ଦୋଷ କହୁଛି ଅନେକ କ୍ଷେତ୍ରରେ ଦୁଇଟା ଘଟଣା କ'ଣ ହେବ? ଏକତ୍ର ବିଦ୍ୟମାନ ହେବ। ଆଟ୍ ଏ ଟାଇମ୍ ଦୁଇଟା ଘଟଣା ଦେଖାଯିବ, କିନ୍ତୁ ସେଇ ଯେଉଁ ଘଟଣା ଯେଉଁଟା ଦେଖାଯିବ ସେ ପୂର୍ବ ଆଉ ପରସ୍ଥିତିରେ ଦେଖାଯାଇପାରେ, ମାନେ ପୂର୍ବରୁ ଗୋଟେ ଦେଖାଯିବ, ତାପରେ ଆଉ ଗୋଟେ ଦେଖାଯାଇପାରେ। କିନ୍ତୁ ଆମେ ଯଦି କହିବା କି ଆମେ ଗୋଟିଏକୁ ଅନ୍ୟଟିର ଯଦି କାରଣ ବୋଲି ଯଦି ଗ୍ରହଣ କରାଯିବ, ତ ସେଇ ସମୟରେ କ'ଣ ହେବ? ଦୋଷ ଜାତ ହେଉଛି, ଯାହାକୁ କ'ଣ ହେଉଛି? ସହବା ସ୍ଥିତି କାରଣତା ଦୋଷ ବୋଲି କୁହାଗଲା। ଆଉ ସେମିତି କୁହାଯାଉଛି ଗୋଟିଏ ଫଳ ଗନ୍ଧ ଓ ସ୍ୱାଦ ମିଷ୍ଟାନ୍ନ ହୋଇପାରେ, କିନ୍ତୁ ମିଷ୍ଟ ଗନ୍ଧ ସ୍ୱାଦର କାରଣ ବୋଲି ଯଦି ଆମେ ଗ୍ରହଣ କରିବା, ଦେଖ ଗୋଟେ ବହୁତ ଭଲ ବାସ୍ନା ହେଉଛି, ତୁମର ଘରେ ଗୋଟେ ବନେଇଛନ୍ତି କ୍ଷୀରି, ହେଲା, ଏଇ କ୍ଷୀରିରେ କ'ଣ ଅଛି ରେ? ବହୁତ ସୁନ୍ଦର ସୁନ୍ଦର ବାସ୍ନା ହେଉଛି। କ'ଣ ହେଉଛି? ସୁନ୍ଦର ବାସ୍ନା ହେଉଛି। ମୁଁ ଯେତେବେଳେ ତୁମର ଘରକୁ ଆସିଲି, କହିବି ଓ ମାଇ ଗଡ଼୍, କି ସୁନ୍ଦର ବାସ୍ନା ହେଉଛି, ୟାଙ୍କ ଘରେ ଆଜି ରୋଷେଇ ହେଇଛି। ମୁଁ କ'ଣ କଲି, ଏଇ ସୁନ୍ଦର ବାସ୍ନାକୁ ନେଇକିନା ଗଲି, ବହୁତ ସୁନ୍ଦର ହେଇଥିବ ଆଜି ଖାଇବା। ତ ଏହା ଯଦି ଆମେ କହିବା ତ ସେଇ ସମୟରେ ଦୋଷ ହେବ। କାହିଁକି? ସେ କହୁଛି ଏଇ ଗନ୍ଧ ଯେଉଁ ସୁଗନ୍ଧ ଇଏ ସ୍ୱାଦର କାରଣ ହୋଇନଥାଇପାରେ। ଆମେ ଯଦି କହିବା ଏଇ ସୁଗନ୍ଧ ହିଁ ମାନେ ଖାଦ୍ୟର ସ୍ୱାଦ ହେବାର କାରଣ ଯଦି ଆମେ କହିବା ନା, ବୁଝିହେଲା ନାହିଁ? ବହୁତ ସୁନ୍ଦର ବାସ୍ନା ହେଉଛି କି ଆମେ ଯଦି କହିବା ଓ ମାଇ ଗଡ଼୍, ଏତେ ସୁନ୍ଦର ବାସ୍ନା, ଆଜି ବହୁତ ସୁନ୍ଦର ରନ୍ଧା ହେଇଛି, ଆଜି ବହୁତ ସ୍ୱାଦ ଲାଗୁଥିବ ଖାଦ୍ୟ, ଯଦି କହିବା ନା, ସେଠାରେ ଦୋଷଯୁକ୍ତ ହେବ। କାହିଁକି? ସର୍ବଦା ଯେ ସୁଗନ୍ଧ କି ଖାଦ୍ୟ ସ୍ୱାଦ ହେବାର କାରଣ ସେୟା ହେଇପାରିବ ନାହିଁ। ମନେକର ତୁମେ ବହୁତ ସୁନ୍ଦର ରୋଷେଇ କରିଛ, କିନ୍ତୁ ପକେଇ ନାହିଁ କ'ଣ ଲୁଣ, ଏବେ ଯେତିକି ସୁଗନ୍ଧ ହେଉଛି ହଉ, କିଛି ଲାଭ ଅଛି କି? ଆମେ ସେଇ ସମୟରେ କହିବା ସୁଗନ୍ଧକୁ ଦେଖିକି ଆମେ କହିଲେ ଖାଦ୍ୟ ବହୁତ ସୁନ୍ଦର ହେଇଥିବ, ତ ଦୋଷ ହେଉଛି ନା ନାହିଁ? ସେଇ ସମୟରେ ସେଭଳିଆ ଦୋଷକୁ ଆମେ କ'ଣ ବୋଲି କହୁଛେ? ସହବା ସ୍ଥିତି କାରଣତା ଦୋଷ। ସେଭଳିଆ ସ୍ଥିତିକୁ ଆମେ କହୁଛେ ସହବା ସ୍ଥିତି କାରଣତା ଦୋଷ ବୋଲି କହିଲେ। ଆଉ ଦୁଇଟା ଦେଖ, ଏଠି ବହୁତ ଗୁଡ଼ାଏ ଅଛି।
ଏଠାରେ କାର୍ଯ୍ୟ କାରଣ ବିପର୍ଯ୍ୟସ୍ତ ଦୋଷ କାହା କହିବା ଦେଖେ। କାର୍ଯ୍ୟ କାରଣ ବିପର୍ଯ୍ୟସ୍ତ ଦୋଷ ଅନେକ କ୍ଷେତ୍ରରେ ପରିସ୍ଥିତିର ଜଟିଳତା ହେତୁ ଦୋଷରୁ ବା ପରିସ୍ଥିତିର ଜଟିଳତା ଦୋଷରୁ କାର୍ଯ୍ୟକୁ କାରଣ କିମ୍ବା କାରଣକୁ କାର୍ଯ୍ୟ ରୂପରେ ଗ୍ରହଣ କରାଯାଉଛି। ଅନେକ କ୍ଷେତ୍ରରେ ପରିସ୍ଥିତି ଏମିତି ଥିବ କି ସେଇ ସମୟରେ ଆମେ କ'ଣ କରିବା, ପରିସ୍ଥିତିର ଜଟିଳତା ହେତୁ ଆମେ କାର୍ଯ୍ୟକୁ କାରଣ ଆଉ କାରଣକୁ କାର୍ଯ୍ୟ ଭାବରେ ଆମେ ଗ୍ରହଣ କରିଦେଉ। ଏଭଳିଆ ଯେତେବେଳେ ଆମେ ଗ୍ରହଣ କରୁ, ସେ ସମୟରେ ଦୋଷ ହେଉଛି, ଯାହାକୁ ଆମେ କହିବା କାର୍ଯ୍ୟର କାରଣ ବିପର୍ଯ୍ୟସ୍ତ ଦୋଷ। କାର୍ଯ୍ୟ କାରଣ ବିପର୍ଯ୍ୟସ୍ତ ଦୋଷ କେମିତି ହେଉଛି? ମନେକର ଇଏ ହେଉଛି ଗୋଟେ ଇଏ ବି ଚୁଟି ଛାଡ଼ିଛି, ଇଏ ବି ଚୁଟି ଛାଡ଼ିଛି, ବୁଝିଲା କି ନାହିଁ? ଏ ବି ଚୁଟି ଛାଡ଼ିଛି, ଏ ବି ଚୁଟି ଛାଡ଼ିଛି। ଛୁଆବେଳୁ ଦେଖିଥିବ ତା ମା ମାନେ ତାଙ୍କର ଚୁଟି ଛାଡ଼ି ଦେଇଥିବେ, ପୁଅମାନଙ୍କର ହଉ କି ଝିଅମାନଙ୍କର ହଉ। ତୁ ଗୋଟେ କ'ଣ ହେଉଛି, ତୁ ବ୍ୟସ୍ତ ହେଇଗଲୁ କି ତୋର କାର୍ଯ୍ୟ ଯେତେବେଳେ ତୁମକୁ କିଛି ଦାୟିତ୍ୱ ଦିଆଯାଇଛି, ତୁ ବ୍ୟସ୍ତରେ କ'ଣ କରିବୁ କି ଇଏ ବି ଚୁଟି ଛାଡ଼ିଛି, ଇଏ ବି ଚୁଟି ଛାଡ଼ିଛି, ହଁ ନା ନାହିଁ? ତେଣୁ ହୁଏତ ଇଏ ପୁଅ ହେଇଥିବ, ଇଏ କ'ଣ ହେଇଥିବ, ଝିଅ ହେଇଥିବ। ତୁ କ'ଣ କଲୁ, କାର୍ଯ୍ୟର ବ୍ୟସ୍ତତା ଯୋଗୁଁ ଏଇ ପୁଅକୁ କ'ଣ ବୋଲି କହିଦେଲୁ, ଝିଅ ବୋଲି କହିଦେଲୁ। ଏଇ ସମୟରେ ଯେଉଁ ଦୋଷ ହେଉଛି ତାକୁ ଆମେ କ'ଣ ବୋଲି କହିବା? କାର୍ଯ୍ୟ କାରଣ ବିପର୍ଯ୍ୟସ୍ତ ଦୋଷ। ଆମେ ଠିକ୍ ଭାବରେ ସେଇଟା ତଦନ୍ତ ନ କରିକି ଆମେ କ'ଣ କରୁଛୁ, ବ୍ୟସ୍ତତା ହେତୁ ଯେଉଁ ନିଷ୍ପତ୍ତି ନେଉଛେ, ଜଟିଳତା ସେ କରୁଛେ, ଅନେକ କ୍ଷେତ୍ରରେ ପରିସ୍ଥିତିର ଜଟିଳତାକୁ ଦେଖିକିନା ଆମେ ଯଦି କ'ଣ କରୁଛେ କି କାର୍ଯ୍ୟକୁ କାରଣ ରୂପେ ଆଉ କାରଣକୁ କାର୍ଯ୍ୟ ରୂପେ ଯଦି ଆମେ କ'ଣ କରିବା, ଗ୍ରହଣ କରିଦେଲେ ଯେଉଁ ଦୋଷ ଜାତ ହେଉଛି ତାକୁ ଆମେ କ'ଣ କହିବା? କାର୍ଯ୍ୟ କାରଣ ବିପର୍ଯ୍ୟସ୍ତ ଦୋଷ। ଏତି ବୁଝିଲା? ଏଟା ଦେଖ, ଆମେ ଯଦି କୁହାଯାଏ ପଠନ ଅଭ୍ୟାସ ହିଁ ବୋଧଗମ୍ୟ ହେବାର କାରଣ ବୋଲି ମନେ କରାଯାଏ, ଆମେ କୁହାଯାଉଛି ନା ଅନେକ ଯଦି ଆମେ ଯଦି ଭଲରେ ପଢ଼ିବା ନାହିଁ କି ପଠନ ଅଭ୍ୟାସ ହିଁ ବୋଧଗମ୍ୟ ହେବାର କାରଣ, ତୁମେ ଯେତିକି ପଢ଼ିବ ସେତିକି ବୁଝିପାରିବ, ହଁ କି ନାହିଁ? କୁହାଯାଏ ସେମିତି। କିନ୍ତୁ ବୋଧଗମ୍ୟ ହିଁ ପଠନର କାରଣ ଯଦି ଆମେ କହିବା ତ ଭୁଲ ହେବ। ଆରେ ଜଣେ ପଢ଼ିଲେ ହିଁ ବୁଝିବ, ଆମେ କହିବା ଜଣେ ବୁଝୁଛି ଯେଉଁଥିପାଇଁ ପଢ଼ୁଛି, ଏମିତି କହିଲେ ଭୁଲ ହେବ ନାହିଁ କି? ଧନୀ ଲୋକ ହେବାର ଅର୍ଥ ସଦ୍ବ୍ୟବହାର କାରଣ ବୋଲି ଗ୍ରହଣ ମନାଯାଏ। ଆମେ ମାନାଯାଉଛି କି ଯେ ଜଣେ ଧନୀ ବ୍ୟକ୍ତି ହେଇଛି, ତା ଭିତରେ ସଦ୍ବ୍ୟବହାର ହେଉଛି, ଯେଉଁଥିପାଇଁ ସେ ଧନୀ ବ୍ୟକ୍ତି ହେଇଛି। ସେ ଯଦି କହିବୁ ଅର୍ଥର ସଦ୍ବ୍ୟବହାର ହିଁ ଜଣକୁ ଧନୀ ହେବାର ପ୍ରକୃତ କାରଣ ହୋଇଥାଏ, ହଁ ନା ନାହିଁ? କିନ୍ତୁ ସେ ଏଠାରେ କ'ଣ କଲା, ଧନୀ ଲୋକ ହେବାର ଅର୍ଥ ସଦ୍ବ୍ୟବହାରକୁ ଆମେ କାରଣ ବୋଲି ଗ୍ରହଣ କରିବା। ସେ ଧନୀ ହେଇଛି ଏଥିପାଇଁ ଲୋକମାନଙ୍କ ସଦ୍ବ୍ୟବହାର କରୁଛି, ତାମାନେ ସେ ଧନୀ ହେଇଛି। ତୁମେ ଆଜିକାଲି ଦେଖିଥିବ ଯେ ରାଜନେତାମାନେ ଲୋକମାନଙ୍କ ଆଗରେ ବହୁତ ସୁନ୍ଦର ଭାବରେ କଥାବାର୍ତ୍ତା ହୁଏ, ବହୁତ ସୁନ୍ଦର ଭାବରେ ଲୋକମାନଙ୍କ ସହିତ ମିଶିବେ, କିନ୍ତୁ ଭିତରେ ସେମାନେ କ'ଣ କରୁଥିବେ, ଯେଉଁ ପ୍ରକାର କାର୍ଯ୍ୟ କରୁଥିବେ ତାକୁ ମାନେ ତୁମେ ଆକଳନ କଳନା କରି ବି ପାରିବ ନାହିଁ। କିନ୍ତୁ ସେମାନେ ସେକେଣ୍ଡ ସେମାନେ କ'ଣ କରୁଥିବେ, ଧନୀ ହେଇଥିବେ। ଆମେ ସେ ସଦ୍ବ୍ୟବହାର କଲା ବୋଲି ଧନୀ ହେଲା ବୋଲି କହିପାରିବା, ସେମିତି ଯଦି କହିବା ତ ଭୁଲ ହେବ। ବାସ୍ତବିକ ହେଉଛି ଅର୍ଥର ଯଦି ଆମେ ସଦ୍ବ୍ୟବହାର କରିବା ତାହେଲେ ହିଁ ଧନୀ ହେବା। ଆକୁ ନ ଗ୍ରହଣ କରିକି ଆମେ ଯଦି ଆକୁ ଯଦି ଗ୍ରହଣ କରିବା କି ମଣିଷ ସହିତ ସେ ସଦ୍ବ୍ୟବହାର କରୁଛି ଯେଉଁଥିପାଇଁ ସେ ଧନୀ ହୋଇଛି, ତ ଏଭଳିଆ କରାଗଲେ ତାକୁ କ'ଣ କୁହାଯିବ? ଦୋଷଯୁକ୍ତ ହେବ। ଏଇଟା ଦେଖେ, ଏଇଟା ଆଜି ଲାଷ୍ଟ କରିଦେବା, ଆଉ କାଲିକି ଆଉ ଟିକେ ଦେଖିବା। ଏଟା କୁହାଗଲା ଅବୈଧ ସାମାନ୍ୟକରଣ ଦୋଷ କ'ଣ? ଅବୈଧ ସାମାନ୍ୟକରଣ ହେଉଛି ଅଳ୍ପ କେତେ ଗୁଡ଼ିଏ ଦୃଷ୍ଟାନ୍ତକୁ ଆଶ୍ରୟ କରିକିନା ତରବର ଭାବରେ ତୁ କ'ଣ କଲୁ ରେ, ହଁ, ତରବର ଭାବରେ ସାମାନ୍ୟକରଣ କରିବା ଦ୍ୱାରା ଏହି ତର୍କ ଦୋଷ ଜାତ ହେଉଛି। ସରଳ ଗଣନା ଭିତ୍ତିକ ଆରୋହନୁମାନରେ ସାଧାରଣତଃ ଏହି ପ୍ରକାର ତର୍କ ଦୋଷ ଜାତ ହୋଇଥାଏ। ଏହାକୁ ତ୍ୱରିତ ବ୍ୟାପ୍ତ ଦୋଷ ବୋଲି ମଧ୍ୟ କୁହାଯାଉଛି। ଏହାକୁ ମନେ ରଖିଥାଏ, ଅବୈଧ ସାମାନ୍ୟକରଣର ଦୋଷ ହେଉଛି ତ୍ୱରିତ ବ୍ୟାପ୍ତ ତର୍କ ଦୋଷ। ହେଲା, ଇଏ କ'ଣ କହିଲା, ଅଳ୍ପ କେତେ ଗୁଡ଼ିଏ ଦୃଷ୍ଟାନ୍ତକୁ ତୁ ଦେଖିଲୁ, ଦୃଷ୍ଟାନ୍ତକୁ ଦେଖିଲା ପରେ ତୁ କ'ଣ କଲୁ, ତରବର ହେଇକିନା ତୁ କ'ଣ କଲୁ, ନିଷ୍ପତ୍ତି ନେଇଗଲୁ। ଯେତେବେଳେ ତରବର ହେଇକି ନିଷ୍ପତ୍ତି ନେଇଗଲୁ ତାକୁ କୁହାଯାଉଛି କ'ଣ? ଅବୈଧ ସାମାନ୍ୟକରଣ ତର୍କ ଦୋଷ। ମନେକର ତୁ ଗଲୁ ଗୋଟେ ଗାଁକୁ ଗଲୁ, ଯେତେବେଳେ ଗାଁକୁ ଗଲୁ ତୋତେ ଜଣେ ଖରାପ ବ୍ୟବହାର କଲା, ତୁ କହିବୁ କି ସେଇ ଗାଁର ଲୋକମାନଙ୍କୁ ସମସ୍ତଙ୍କୁ କହିବୁ ଏ ଗାଁର ଲୋକମାନେ ସବୁଯାକ ଖରାପ। ସେଇ ସମୟରେ ସେଇ ଦୋଷ ହେବ, କାରଣ ସେଇ ଗାଁର ସମସ୍ତେ ଖରାପ ହୋଇଥାନ୍ତି, କିଛି ଲୋକ ଥିବେ ଯେଉଁମାନେ ବହୁତ ଭଲ ଥିବେ। ତ ସେଇ ସମୟରେ ଆମେ ତରବର ଭାବରେ ସେମିତି ଏଟା ଗୋଟିଏ ପିଲା ଗ୍ରାମରେ କେବଳ ନୀଳ ରଙ୍ଗର କୁକୁର ଦେଖିଲା, ଯେଉଁଥିପାଇଁ କହିଲା କି ଏଇ ଗାଁର ସବୁ କୁକୁର କ'ଣ ନୀଳ ରଙ୍ଗ। ତ ଏଇଟା ହେଉଛି କ'ଣ ଅବୈଧ ସାମାନ୍ୟକରଣ ତର୍କ ଦୋଷ।
ଆଉ କହୁଛି, ମୁଁ ଯେତେ ମନୁଷ୍ୟ ସହ ମିଶିଛି ସମସ୍ତେ ସ୍ୱାର୍ଥପର, ତେଣୁ ସମସ୍ତେ ସ୍ୱାର୍ଥପର। ଦୁନିଆରେ ଯେତିକି ବି ଲୋକ ଅଛନ୍ତି ସମସ୍ତେ କ'ଣ ସ୍ୱାର୍ଥପର। ଏମିତି ଯଦି କୁହାଯିବ ତାହେଲେ ଦୋଷ ହେଉଛି, ଯାହାକୁ କୁହାଯାଉଛି ଅବୈଧ ସାମାନ୍ୟକରଣ ତର୍କ ଦୋଷ। ବୁଝିହେଲା ହେବ କି ନାହିଁ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଚାପ୍ଟର ବେଶୀ ପଡ଼ିଥାଉଛି, ଏଇ ତର୍କ ଦୋଷ ଚାପ୍ଟରରୁ ବେଶୀ ପଡ଼ିଥାଉଛି। ତେଣୁ ଟିକେ ଗୁରୁତ୍ୱର ସହିତ ଆକୁ ଟିକେ ପଢ଼ାପଢ଼ିରେ ମନୋଯୋଗ ଦେବୁ।